ଜୟ ଜଗନ୍ନାଥ। ସମସ୍ତଙ୍କୁ ଓଡ଼ିଆ କିଙ୍ଗ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ରଖିଛେ ସମ୍ବାଦପତ୍ରର ସମ୍ପାଦକଙ୍କୁ ପତ୍ର ଲିଖନ ଗୋଟିଏ। ପୁରାତନ କୀର୍ତ୍ତିରାଜିର ସୁରକ୍ଷା ସମ୍ବନ୍ଧୀୟ ସମ୍ବାଦପତ୍ରର ସମ୍ପାଦକଙ୍କୁ କିଭଳି ପତ୍ର ଲେଖିବା, ଦୈନିକ ସମ୍ବାଦପତ୍ରରେ ପ୍ରକାଶ କରିବା ପାଇଁ, ସେ ବିଷୟରେ ଆସ ଜାଣିବା। ପ୍ରଥମେ ଲେଖିବା, ମାନନୀୟ ଶ୍ରୀଯୁକ୍ତ ସମ୍ପାଦକ, ସମୟ, ମଞ୍ଚେଶ୍ୱର ଶିଳ୍ପାଞ୍ଚଳ, ଭୁବନେଶ୍ୱର 10, ସମୟର ସମ୍ପାଦକଙ୍କର ଠିକଣା। ତାପରେ ଆମେ ବିଷୟ ଲେଖିବା, ଓଡ଼ିଶାର ପ୍ରାଚୀନ କୀର୍ତ୍ତିରାଜିର ସୁରକ୍ଷା। ତଳକୁ ଆସିଯିବା, ମହାଶୟ, ଆପଣଙ୍କ ପତ୍ରିକା ସମୟ ସତ୍ୟ ଘଟଣାବଳୀକୁ ପ୍ରସାରିତ କରି ଜନମାନସରେ ଆଦୃତ ହୋଇଥିବାରୁ ଉକ୍ତ ପତ୍ରିକା ମାଧ୍ୟମରେ ମୋର ନିଜସ୍ୱ ଲିଖିତ ଏକ ସଚେତନତାମୂଳକ ଲେଖା ପ୍ରକାଶ କରିବାକୁ ଅନୁରୋଧ। ଆଉ ଗୋଟିଏ ପାରାଗ୍ରାଫ ଲେଖିବା, ଉନ୍ନତ ଚାରୁକଳାରେ ପରିପୂର୍ଣ୍ଣ ଉତ୍କଳ। ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିର, କୋଣାର୍କର ସୂର୍ଯ୍ୟ ମନ୍ଦିର, ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର, ଖଣ୍ଡଗିରିର ହାତୀଗୁମ୍ଫା ଆଦି ଅନେକ ପୁରାତନ କୀର୍ତ୍ତିରାଜି ଓଡ଼ିଶାର ଉତ୍କର୍ଷତାକୁ ପ୍ରମାଣ କରି ଆସିଛି। ଉତ୍କଳର ଏହି କୀର୍ତ୍ତିରାଜି ପ୍ରତ୍ୟେକ ଦିନ ଦେଶ ବିଦେଶର ହଜାର ହଜାର ପର୍ଯ୍ୟଟକଙ୍କୁ ଆକର୍ଷିତ କରିବା ସଙ୍ଗେ ସଙ୍ଗେ ଇତିହାସର ମୂକସାକ୍ଷୀ ରୂପେ ଦଣ୍ଡାୟମାନ ହୋଇ ରହିଛି। ମାତ୍ର ଦୁଃଖ ଓ ପରିତାପର ବିଷୟ ହେଉଛି ଏସବୁ କୀର୍ତ୍ତିରାଜିର ରକ୍ଷଣାବେକ୍ଷଣର ଅଭାବ। ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିର, ସୂର୍ଯ୍ୟ ମନ୍ଦିର ମାନଙ୍କରୁ ବାରମ୍ବାର ପଥର ଖସିବା, ମନ୍ଦିର କାନ୍ଥରେ ଫାଟ ସୃଷ୍ଟି ହେବା, ଶିଉଳି ଲାଗିବା, ଏଇଭଳି ଅନେକ ଅଭାବନୀୟ ପରିସ୍ଥିତି ଏବେ ଦୃଷ୍ଟିଗୋଚର ହେଉଛି, ଯାହାକି ପରିଦର୍ଶକ, ପ୍ରକୃତି ପ୍ରେମୀ, ଐତିହାସିକ ତଥା ସଂସ୍କୃତି ପ୍ରେମୀମାନଙ୍କ ହୃଦୟକୁ ଗଭୀର ଆଘାତ ଦେଇଛି। ଓଡ଼ିଶାର ପ୍ରାଚୀନ କୀର୍ତ୍ତିରାଜି ଓଡ଼ିଶାର ମୂଲ୍ୟବାନ ସମ୍ବଳ। ତେଣୁ ସରକାର, ପ୍ରତ୍ନତତ୍ତ୍ୱ ବିଭାଗ ତଥା ଜନସାଧାରଣ ଏଥିପ୍ରତି ସଚେତନ ହୋଇ ସେସବୁର ସୁରକ୍ଷା ପାଇଁ ଯତ୍ନବାନ ହେବା ଆବଶ୍ୟକ। ଶେଷରେ ଆଉ ଗୋଟିଏ ପାରାଗ୍ରାଫରେ ସମ୍ପାଦକଙ୍କୁ ଆମେ ଅନୁରୋଧ କରିବା, ଆପଣଙ୍କ ପତ୍ରିକାରେ ଏହି ସଚେତନତାମୂଳକ ଲେଖାଟି ପ୍ରକାଶ କରି ସମସ୍ତଙ୍କର ଦୃଷ୍ଟି ଆକର୍ଷଣ ତଥା ବିହିତ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଯତ୍ନବାନ ହେବାକୁ ବିନମ୍ର ଅନୁରୋଧ। ଶେଷରେ ଆମେ ଲେଖିବା ଠିକଣା। ସେଥିରେ ଆମର CBSE class 10 ପିଲାଙ୍କୁ ଇନଷ୍ଟ୍ରକ୍ସନ୍ ଅଛି ଯେ ପ୍ରକୃତ ନାମ ଠିକଣା ଲେଖିବେ ନାହିଁ, କାଳ୍ପନିକ ନାମ ଠିକଣା କ ଖ ଗ ଲେଖିବେ। ତେଣୁ ଆପଣଙ୍କର ବିଶ୍ୱସ୍ତ ନାମ କ, ସ୍ଥାନ ଖ, ଜିଲ୍ଲା ଗ, ଏଇଭଳି ଭାବରେ କାଳ୍ପନିକ ନାମ ଠିକଣା ଆମେ ଲେଖିବା। ଇତି ଲେଖିବା ଆବଶ୍ୟକ ନାହିଁ, ଯେହେତୁ ଆମେ ଏ ଠିକଣା ଲେଖିଦେଇଛେ, ଆଉ ସମ୍ପାଦକଙ୍କ ଠିକଣା, ଆମ ଠିକଣା ଆଉ ଲେଖିବା ଆବଶ୍ୟକ ନାହିଁ। ଏଇଭଳି ଭାବରେ ସମ୍ବାଦପତ୍ରର ସମ୍ପାଦକଙ୍କୁ ପତ୍ର ଲିଖନ ଗୁଡ଼ିଏ ତ ଓଡ଼ିଆ କିଙ୍ଗ ଚ୍ୟାନେଲରେ ହେଇସାରିଲାଣି ଅଭ୍ୟାସ। ଯିଏ ଦେଖିଛନ୍ତି ଭଲ କଥା, ଯିଏ ଦେଖିନ ଦେଖ, ଯିଏ ସବସ୍କ୍ରାଇବ୍ କରିନ କର, ଯେଉଁ ପିଲାମାନେ ନୂଆ ଆସୁଛନ୍ତି ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରି ଜଣାଅ, ପାଠପଢ଼ା ସହିତ ଯୋଡ଼ି ହେଇ ରୁହ। ଆଉ ଯଦି କିଛି ଚାହୁଁଛ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖ, you are most welcome. ତୁମର ଚାହିଁବା ଅନୁସାରେ ଆମେ ପୁଣି ପରବର୍ତ୍ତୀ ଭିଡ଼ିଓ ନେଇ ଆସିବା। ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। Thank you.